ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ତ ଆଶା କରୁଛି କି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ବଢ଼ିଆ ଥିବେ ଏବଂ ଖୁସିରେ ଥିବେ। ତ ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ସଣ୍ଡେ। ସେଠି କ'ଣ ପାଇଁ ଲାଗିଛ? ଆଜି ହେଉଛି ସଣ୍ଡେ। ତ ଦାସ ମୋର ପୁରା 4-5 ଦିନ ହେଲା ଇଚ୍ଛା ଥିଲା ଚୁନା ମାଛ ଆଣିବା, ଚୁନା ମାଛ ଆଣିବା ବୋଲି। ମାତ୍ର ବାର ବାର ଏମିତି ପଡ଼ିଯାଉଛି, ଓଷା ଫୋଷା ଯାହା ବି ପଡ଼ିଯାଉଛି, ପ୍ଲସ୍ ନୟାଗଡ଼ ଚୁନା ମାଛ ମାନେ ଏବେ ବର୍ଷା ସିଜନ୍ ବୋଲି ଟିକେ ଆସୁଥିବ, ନହେଲେ ଚୁନା ମାଛ ସଦାବେଳେ ଏମିତି ମାନେ ଭଲ ଚୁନା ମାଛ ଆଭେଲେବୁଲ୍ ନଥାଏ। ତ ଫାଇନାଲି ଆଜି ପୁରା ଜଲ୍ଦି ଜଲ୍ଦି ଉଠି ସକାଳୁ ସେ ଯାଇଥିଲେ ହେରି, ତ ଚୁନା ମାଛ ଆଣିକି ଆସିଛନ୍ତି। ତାପରେ ରୋଷେଇ ହେବ। ଆଜି ବେଶୀ କିଛି ନାହିଁ, ଭାତ, ଡାଲି ଆଉ ଚୁନା ମାଛ ବେସର। ମାନେ ଆଇଁଷ ହେଲେ ଇଆଡ଼ୁ ସିଆଡ଼ୁ କଲେ ଭଲ ଲାଗେନି। ତ ସେପଟେ ଚିନୁ ମଧ୍ୟ ମୋତେ ଡାକୁଥିଲା ଆସିବା ପାଇଁ, ମାନେ ଯିବା ପାଇଁ। ତ ଯିବି ଏପଟେ, କିନ୍ତୁ ଯେହେତୁ ସଫାସଫିର ସବୁ ଥିଲା, ଓଦା ହେଇକି ପଡ଼ିଥିଲା। ତ ଆଜି ଯେହେତୁ ଖରା ହେଇଛି, ଛାତରେ ତାକୁ ପକାଇବାର ଥିଲା, ତାକୁ ଆଣି ପୁଣି ତୋଳିକି ଥୋଇବାର ଥିଲା। ପ୍ଲସ୍ ଆଜି ଗୁଗୁର ପୁଣି ସ୍କୁଲ ଡ୍ରେସ୍ ହେରିକା ଆଉ ଯାହା ବି ଆଜିର ପୁଣି ମେଞ୍ଚାଏ, ସେସବୁ ସଫା କରିକି ଜଲ୍ଦି ଶୁଖିକି ଆସିବାର ଥିଲା। ସେଥିପାଇଁ ମୁଁ ଦାସବାବୁ ଆସିଲେ ଯାଇ ଯିବି। ତ ଚାଲନ୍ତୁ, ଏବେ ରୋଷେଇ କାମ ସାରିଦେବା, ତାପରେ ଦେଖିବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ କମେଣ୍ଟ ନିଶ୍ଚିତ ଦିଅନ୍ତୁ, ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ତ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭଲ ପାଇବା ନିହାତି ଦରକାର। ତ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ମୁଁ ରୋଷେଇ କରିସାରିକି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ବର୍ତ୍ତମାନ ରୋଷେଇବାସ, ଖିଆ ପିଆ ସବୁ ସାରିକି ଆସିଯାଇଛି। ତ ଦେଖନ୍ତୁ, ମୋର କେମିତି କପଡ଼ାର ପୁରା ପାହାଡ଼ ହେଇଯାଇଛି। ତ ପରଦିନର ସଫା ହେଇଥିଲା, ସିଡ଼ି ପଡ଼ିଥିଲା, ବର୍ଷା 2 ଦିନ ଲାଗି ରହିବା ଲାଗି, ପୁଣି ଆଜିର। ତ ଦେଖନ୍ତୁ, କେତେ ସାରା ପୁରା ପାହାଡ଼। ଚଉତିଆ ପାଇଁ ମୋତେ ଲାଗିଯିବ ଘଣ୍ଟେ ବୋଧେ। ତ ଯେମିତି କହିଥିଲି ମାମା ଘରକୁ ଯିବି। ତ ଦାସବାବୁ ଆଜି ସେ ଯିବେ ଆଉ ଜଣେ କୁଆଡ଼େ ବୋଲି ଦୋକାନ। ତ ଦାସବାବୁ ଆଜି ଜଲ୍ଦି ଆସିଯାଇଛନ୍ତି, ସେ ଖାଇ ବି ସାରିଲେଣି। ଆମେ ଜଷ୍ଟ ଖାଇକି ଉଠିବା ପାଇଁ ବାହାରିଲା, ସେ ଆସିଲେ। ମାନେ ମୁଁ ଖାଇକି ଉଠି ବାଢ଼ୁଥିଲି ଆଉ ମାମାଙ୍କୁ ଭାତ ଦେବା ପାଇଁ ଯାଇଛି। ତାପରେ ଦାସବାବୁ ଆସିଲେ। ତ ଏମିତି ହେଇକି ସମସ୍ତଙ୍କର ଖିଆପିଆ ସରିଗଲା। ତ ବର୍ତ୍ତମାନ ଯାଉଛି ବାହାରିବି। ଚାଲନ୍ତୁ ଯିବା ମାମା ଘରକୁ। ମାମା ଘରକୁ ତ ମୁଁ ମାନେ ସଂକ୍ରାନ୍ତି ତ ଆସିଥିଲି, ଆର ରବିବାର ନା କୋଉଦିନ ଏମିତି ଯାଇଥିଲି। ଦୁଇଥର ଯେଉଁ ବି ଯାଇଛି, ବର୍ଷା ହେଇଛି, କୁଆଡ଼େ ଘରୁ ବି ବାହାରି ପାରୁନି। ତ ଫାଇନାଲି ଆଜି ଯାଉଛି, ଦେଖାଯାଉ କ'ଣ ହେଉଛି ଖୁଦୁରୁକୁଣୀ ଲାଗି। ଏଇଠି ତ ଯେହେତୁ ବହୁ ମାନେ ଖୁଦୁରୁକୁଣୀରେ ଏମିତି ଗାଁ ଭିତରକୁ, ହଁ, ଦଣ୍ଡ ନାଚ ଏମିତି ହେଲେ ଟିକେ ଯାଉଛି, ମାନେ ଖୁଦୁରୁକୁଣୀରେ କେବେ ଯାଇନି। ଆଉ ଗୁଗୁ ବି ଦେଖିପାରୁନି, ମମିଙ୍କର ଦେହ ଯେହେତୁ ଭଲ ନାହିଁ, ବାବା ବି ଏପଟ ସେପଟ ହେଉଛନ୍ତି। ତ ଘରେ ଟିକେ ଗଲେ ସେଠି ଖୁଦୁରୁକୁଣୀ ଓଷା ବାଣ ଫାଣ କ'ଣ ଦେଖିବ। ତ ଚାଲନ୍ତୁ ଯିବା, ରାତିରେ ପୁଣି ଆସିବା। ଆଉ ଆସିଲେ ଗୋଟେ ଥୁଆ ହେବ। ଏବେ ଯାଉଛୁ ବାହାରିବି। ରାସ୍ତା ଆମର ତରତରିଆ, ଜଲ୍ଦି ଯିବ। ବାହାରି ସାରି ଆପଣଙ୍କ ସାଙ୍ଗେ କଥା ହେଉଛି। ଆମେ ଚାଲୁ ଏବେ ମାମା। କେତେ ଥଣ୍ଡା ପାଗ ଦେଇଛି ଦାଦୁ। ତ କେତେ ଜୋରସେ ଖରା ହେଇଛି ଦେଖନ୍ତୁ। ବାହାରିଲୁ, ପହଞ୍ଚିବାକୁ ତ ଆମକୁ ବହୁତ ସମୟ ଲାଗେ। ପହଞ୍ଚିକି ମୋ ବାୟାଣୀ ସାଙ୍ଗେ ଦେଖା କରୁଛି। କଣ ଆଉ କିଏ ଅଛନ୍ତି? ବାବା ସେପଟେ ଯିଲା। ହଁ, ଏଠି ଆମେ ଯିବା, ଆମେ ଯିବା। ଟାଟା, ଟାଟା, ଟାଟା। ମୋ ବାୟାଣୀ ତ ଆଲୋ ମୋର ସବୁଦିନ ଏଇଟା ଜାଣିଲାଣି କି ଭିଡିଓ ହଉଛି ବୋଲି ବି ଜାଣିଦେଲାଣି।
ମୁଁ ଚାହିଁଛି କିନ୍ତୁ ହଉ ହଉ ହଉ, ଏ ତମେ ଥରେ ମୁଁ ଯାଉଛି କୁକୁକୁ ହେଲା, ମୁଁ କୁକୁ ଯାଉଛି।
କେଡ଼େ ଜୋରେ ବରଛା ଆସିଲାଣି, କେଡ଼େ ଜୋରେ ବରଛା ଏଇଠି ମାମା। ହଁ, ଯାଉଛି ଯାଉଛି। ଦେଖିଲୁ କେତେ ଜୋରେ ବରଛା। ଟିକେ ପବନରେ ବୁଲୁଥା, ଖାଇଥିଲେ ଆମେ ବୁଲିବା। ପାଖର ଓଷା ବହି ପଢ଼ା ଚାଲିଛି।
ବୋଇଲେ ଏକଥା ଉଚିତ। ଯେବେ ସେ ଦେବତା ନୁହନ୍ତି, ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏମନ୍ତ ଶୁଣି ତହୁଁ ଗଲେ ନିଜ ଭୁବନେ ପ୍ରବେଶିଲେ। ସେ ସାତ ଭାଇ ମେଳ ହୋଇ ବାଳନ୍ତି ଏକ ମନ ହୋଇ।
ହଉ।
ଦେବତାର ମାୟା।
ତ ଚାଲିଛି ଓଷା। ତୁଇ ହାଇ ହଉ, ଇଏ ହେଉଛି ଆମ ସାହିର ଓଷା। ତ ବର୍ଷା ତ ହେଉଛି, ନେକ୍ସଟ ଆଉ କେବେ ଓଷାରେ ଆସିଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଯିବା ଘରକୁ, ପଳେଇବା। ତା ବାବା ଦିନ ସାରା ନଥିଲା, ତା ବାବା ଚାହିଁ ଖାଲି ହସୁଛି। କିଏ କି? ତା ବାବା ଧୁଆ ଧୁଇ ହେଲା। ର, ର, ର। ଏ ଆମର ବାଣ ଫୁଟୁଛି ଏଇରେ।
ଏ ଗୁଗୁ, ଉଠି ଯା, ଗୁଗୁ, ଉଠି ଯା। ଏ ଆମର ଖୁଦୁରୁକୁଣୀ ଉପଲକ୍ଷେ ବାଣ ଫୁଟିଲା ରେ, ଆସ। କଥା ଏବେ ଟିକେ ଅଭିମାନ ହେଲା। ବାବା ଚାହୁଁନୁ, ବାବା ସାଙ୍ଗରେ କଥା ହ। ଝିଅ, ଏ ବାବା ସାଙ୍ଗେ କଥା ହେଇଯା। ରାତିରେ ଆମର ବିରିୟାନୀ ମାଡ଼। ଭାତ, ମାଛ ଝୋଳ, ଚିନେଇ ଆମର ରାନ୍ଧିଛନ୍ତି। ଦାସ ବନିଥିଲେ ବିରିୟାନୀ, ରୋଲ ବି ଅଛି। ଆଜି ଆମର ସୁପର ସଣ୍ଡେ ହେଇଗଲା।
ଆଜି ଖାଇକି କାଲି।
ନାଇଁ, ମୁଁ ଖାଇବିନି। ହଁ ମା, ଆସୁଛି ମା।
ଇଆଡ଼େ।
ରୋଲ ସବୁ। ତ ଖାଇସାରିକି ଆମେ ଜଲ୍ଦି ଜଲ୍ଦି ବାହାରି ଆସିଲୁ। ଆଉ ପ୍ରବଳ ହାଲିଆ ଲାଗୁଛି। ଆଜି ସଫାସଫି ମେଞ୍ଚା ହେଇଥିଲା। ଯାହା ଦିନ ଯାକ ମୁଁ ଏପଟରେ ରେଷ୍ଟ ନେଇନଥିଲି। ଦାସ ବାବୁ ଜଲ୍ଦି ଆସିଲେ ତ ପଳେଇଗଲି। ସେପଟେ ଚିନୁ ମଧ୍ୟ ରେଷ୍ଟ ନେଇନଥିଲା। ତ ଆଉ ଭିଡ଼ିଓ ଲମ୍ବା କରୁନି ମୁଁ। Tata, love you all, good night, take care. ସବୁଥର କିନ୍ତୁ ଆମ ଖୁଦୁରୁକୁଣୀ ମିସ୍ ହେଇଯାଉଛି, ବୁଲାବୁଲି ମିସ୍ ହେଇଯାଉଛି। ଟାଟା।